ପୁଣି କଟକରେ ଜଣ୍ଡିସ୍ର ଆତଙ୍କ ଦେଖିବା ପାଇଁ ମିଳିଛି। ଯଦି ଆପଣ ଦେଖିବେ ତାହେଲେ ଯାହା ସୂଚନା ରହିଛି ଯେ କଟକ ସିଡିଏରେ ଜଣ୍ଡିସ୍ ବ୍ୟାପିଛି। ଦୂଷିତ ପାଣି ପିଇ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଛନ୍ତି ସେକ୍ଟର 11ରୁ 10 ଜଣ ଏବଂ ପିଇବା ପାଣି ସମସ୍ୟା ହେତୁ ଏହି ଦୁଇଟି ଅଞ୍ଚଳରେ ଜଣ୍ଡିସ୍ ବ୍ୟାପୁଛି। ବସ୍ତିରେ ରହୁଥିବା ସମସ୍ତ ଲୋକଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇ ସ୍ୱାସ୍ଥ୍ୟ ବିଭାଗ ଟିମ୍ ବର୍ତ୍ତମାନ ସମୟରେ ସେଠି ପରୀକ୍ଷା ଚଳାଇଛି। ଗତକାଲି 20 ଜଣଙ୍କର ରକ୍ତ ପରୀକ୍ଷା ହୋଇଥିଲା ଏବଂ ଆଜି ସକାଳୁ ମଧ୍ୟ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ଲୋକଙ୍କର ରକ୍ତ ନମୁନା ସେଠୁ ସଂଗ୍ରହ କରାଯାଉଛି। ପୂର୍ବରୁ କଟକ ମହାନଗର ନିଗମ 10 ନମ୍ବର ଏବଂ 12 ନମ୍ବର ୱାର୍ଡର ମାନସିଂପାଟଣା, ମସ୍ତରାମ ମଠ ଗଳି ଏବଂ କାଫଲା ବଜାର ଅଞ୍ଚଳରେ ଜଣ୍ଡିସ୍ ବ୍ୟାପିଥିଲା ଏବଂ ଏବେ କଟକ ସିଡିଏରେ ଜଣ୍ଡିସ୍ ବ୍ୟାପିଛି। ସିଡିଏ 11ରୁ 10 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ବିଭାଗର ଟିମ୍ ଯାଇ ସେଠି ପହଞ୍ଚିଛି ଏବଂ ରକ୍ତ ନମୁନା ସଂଗ୍ରହ କରୁଛି। ଦୂଷିତ ପାଣି ପିଇ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଥିବା କୁହାଯାଉଛି। ସେକ୍ଟର 11ର ଦୁଇଟି ବସ୍ତିରେ ବର୍ତ୍ତମାନ ଜଣ୍ଡିସ୍ ଆକ୍ରାନ୍ତ। କାଳିଚରଣ ରଞ୍ଜିତ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହୁଛନ୍ତି। କାଳିଚରଣ, ପୁଣି କଟକରେ ଜଣ୍ଡିସ୍ ଆତଙ୍କ ଦେଖିବାକୁ ମିଳୁଛି। ବାରମ୍ବାର କାହିଁକି ଏମିତି ହେଉଛି? କାହିଁକି ଚେତୁ ନାହିଁ ସିଏମସି ଏବଂ ପ୍ରଶାସନ? ବର୍ତ୍ତମାନ ସିଡିଏସ୍ ସେକ୍ଟର 11ରେ ବ୍ୟାପିଲାଣି, ପୁରା ସ୍ଥିତି କ'ଣ ସେଠି?
ଦେଖନ୍ତୁ ସୁପ୍ରିୟା, ଗତ କିଛି ଦିନ ତଳେ ଆପଣ ଜାଣିଥିବେ କଟକ ମହାନଗର ନିଗମର 10 ନମ୍ବର ଏବଂ 12 ନମ୍ବର ୱାର୍ଡରେ ଜଣ୍ଡିସ୍ ବ୍ୟାପିଥିଲା। ତାର କିଛି ଦିନ ପରେ, ଅର୍ଥାତ୍ ଯଦି କହିବା 15 ଦିନ କି ଗୋଟିଏ ମାସ ବ୍ୟବଧାନ ପରେ ପୁଣି କଟକ ସିଡିଏ 11 ନମ୍ବର ସ୍ଥିତ ଗାଙ୍ଗୁଲି ବସ୍ତି ଏବଂ ବାଇଗଣିଆ ବସ୍ତିରେ ବର୍ତ୍ତମାନ ଜଣ୍ଡିସ୍ ବ୍ୟାପିଛି। କୁହାଯାଉଛି ଦୂଷିତ ପାଣି ପିଇ ଲୋକମାନଙ୍କୁ ଏ ଜଣ୍ଡିସ୍ ବ୍ୟାପିଛି। ଗତକାଲି ପାଖରୁ ଏଠାରେ ମେଡ଼ିକାଲ ଟିମ୍ ମଧ୍ୟ ନିୟୋଜିତ କରାଯାଇଛି। ଗତକାଲି 20 ଜଣଙ୍କ ରକ୍ତ ନମୁନା ପରୀକ୍ଷା କରାଯାଇଥିଲା। ଯାହା ସୂଚନା ମିଳିଛି, ବର୍ତ୍ତମାନ ସୁଦ୍ଧା 10ରୁ ଅଧିକ ଲୋକ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଛନ୍ତି। ଏ ଜଣ୍ଡିସ୍ ଆକ୍ରାନ୍ତ ହେବା ପଛର ମୁଖ୍ୟ କାରଣ ହେଉଛି ଦୂଷିତ ପାଣି। ବାରମ୍ବାର ଏଠାରେ ଦୂଷିତ ପାଣି ଆସୁଛି ବୋଲି ସ୍ଥାନୀୟ ଲୋକମାନେ କଟକ ମହାନଗର ନିଗମରେ ଯାଇ ଦାବିପତ୍ର ଦେଇଥିବା ସତ୍ତ୍ୱେ ମଧ୍ୟ ମହାନଗର ନିଗମ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିଲା। ପରବର୍ତ୍ତୀ ସମୟରେ ଏଭଳି ଜଣ୍ଡିସ୍ ବ୍ୟାପୁଛି। ଆମେ ପ୍ରତିକ୍ରିୟା ନେବା ଯେଉଁମାନେ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଛନ୍ତି, ରକ୍ତ ପରୀକ୍ଷା ହେଉଛି। କେତେ ଲୋକ ବର୍ତ୍ତମାନ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଛନ୍ତି? କ'ଣ ସ୍ଥିତି ରହିଛି ଆପଣଙ୍କର ଏଠାରେ?
5, 6, 7 ଜଣ ଖଣ୍ଡେ ହେବେ। ଏଇ ତ ଟେଷ୍ଟ ଚାଲିଛି। ଯାହା ହଉ, ବର୍ତ୍ତମାନ ଅଛନ୍ତି 4, 5 ଜଣ ଖଣ୍ଡେ ହେଇକିନା ଅଛନ୍ତି। ତା ପୂର୍ବରୁ ବି ମାନେ ସେଇ ଆକ୍ରାନ୍ତରେ ବହୁତ ଲୋକ ମରିଗଲେଣି, କିନ୍ତୁ ଡାକ୍ତରଖାନା ଯାଇପାରୁନାହାନ୍ତି, ସେଇଟା ହେଉଛି ବଡ଼ କଥା। ଆଉ ସେ ରିପୋର୍ଟ ଦେଖେଇ ପାରୁନାହାନ୍ତି ବୋଲି ଲୋକ ଜାଣିପାରୁନାହାନ୍ତି ଯେ ଜଣ୍ଡିସରେ ଆମେ ମରୁଛୁ ବୋଲି।
ଏ ଜଣ୍ଡିସ୍ କାହିଁକି ବ୍ୟାପୁଛି ଆପଣଙ୍କ ଅଞ୍ଚଳରେ?
ସାର୍, ଅନୁମାନ ତ ଆମର ଯାହା କରୁଛୁ ସେ ପାଣି ବିଷୟରେ, ପାଣି ଯୋଗୁଁ ହେଉଛି ବୋଲି ଆମର ସମସ୍ତେ ଯାହା ମତାମତ ଦେଉଛନ୍ତି, ଆଉ ଆମେ ବି କହୁଛୁ ସେ ପାଣି ଯୋଗୁଁ ହିଁ ହେଉଛି ବୋଧେ।
ପିଇବା ପାଣି ଦୂଷିତ ପାଣି ପିଉଛନ୍ତି ଆପଣମାନେ?
ଦୂଷିତ ପାଣି ମାନେ ଗୋଟିଏ ନଳକୂପରେ ମାନେ ଏତେ ପରିବାର ଖାଇଲା ବେଳକୁ ଟିକେ ମାନେ ଇଏ ଲାଗୁଛି ଆମକୁ।
ବର୍ତ୍ତମାନ ଆପଣମାନଙ୍କ ରକ୍ତ ପରୀକ୍ଷା ହେଉଛି, କେତେ ଜଣ ଆପଣଙ୍କ ପରିବାର ଆକ୍ରାନ୍ତ ହୋଇଛନ୍ତି?
ଆମ ପରିବାର ଭିତରେ ହେଇନାହାନ୍ତି, କିନ୍ତୁ ଆମ ସାହି ଭିତରେ ବହୁତ ଲୋକ ଆକ୍ରାନ୍ତ ହେଇଛନ୍ତି।
ନିଶ୍ଚିତ ଭାବରେ ଗୋଟିଏ ପରେ ଗୋଟିଏ ପରିବାର ଆକ୍ରାନ୍ତ ହେଉଛନ୍ତି। ମେଡ଼ିକାଲ ଟିମ୍ର ଯେଉଁ ଅଧିକାରୀମାନେ ଅଛନ୍ତି, ଆଲୋଚନା କରିବା। ସାର୍, ବର୍ତ୍ତମାନ କେତେ ଜଣ ଆକ୍ରାନ୍ତ ଅଛନ୍ତି?
କାଲି ଆମେ ଆସିଥିଲୁ 10 ଜଣଙ୍କର ସାମ୍ପୁଲ କଲେକ୍ସନ୍ କରି। ଏମାନେ କେହି ଦେବାକୁ, ବ୍ଲଡ଼ ଦେବାକୁ ରାଜି ବି ହେଉନାହାନ୍ତି। କାଲି ବହୁତ ଜଣଙ୍କୁ ବାଧ୍ୟ କରେଇ ତାଙ୍କୁ କହି କହି ନେଲୁ, 10 ଜଣଙ୍କର ସାମ୍ପୁଲ ନେଇଥିଲୁ। 10 ଜଣଙ୍କର ରିପୋର୍ଟ ବି ଆଜି ଆଣିକି ଦେଲୁ। ସମସ୍ତଙ୍କର ନର୍ମାଲ ରିପୋର୍ଟ ଅଛି, କାହାର ଜଣ୍ଡିସ୍ ବାହାରିନି। ଆଜି ପ୍ରାୟ ଦେଲେଣି 10 ଜଣ ପାଖାପାଖି ଆଜି ଦେଲେଣି। ଆହୁରି ଆମେ ଆଶା ଦିଦି ସମସ୍ତଙ୍କ ଘର ଘରେ ଯାଇ ଡାକିକି ଆସୁଛନ୍ତି, ହେଲେ ଜଣେ ଜଣେ ଆସୁଛନ୍ତି କି ଆସୁନାହାନ୍ତି, ଘରେ କବାଟ ଦେଇ ଲୁଚି ରହୁଛନ୍ତି, କହୁଛନ୍ତି ନାଇଁ, ଆମର କିଛି ଜଣ୍ଡିସ୍ ଫଣ୍ଡିସ୍ କିଛି ହେଇନି। ମୁଁ ବି ଜଣେ ଏଠି ଜଣେ ଫିମେଲ୍ ପେସେଣ୍ଟକୁ ଏବେ ପଚାରିଲି, ତାଙ୍କ ବ୍ଲଡ଼ ନେଲା ବେଳକୁ କେତେ ଜଣଙ୍କୁ ତମର ଜଣ୍ଡିସ୍ ହେଇଛି କାହାକୁ? ସେ କହିଲେ ନାଇଁ, ଆମର କାହାକୁ ହେଇନି କିଛି, ଆମର ଜଣ୍ଡିସ୍ ଫଣ୍ଡିସ୍ କାହାକୁ କିଛି ହେଇନି। ସିଏ ବି ଏମିତି କହୁଛନ୍ତି।
ଜଣ୍ଡିସ୍ ହେଇଛି କିନ୍ତୁ ଏମାନେ ଭୟରେ ଆସୁନାହାନ୍ତି।
ଟୋଟାଲି ମନା ହିଁ କରୁଛନ୍ତି, ଆମର ଜଣ୍ଡିସ୍ ଫଣ୍ଡିସ୍ କିଛି ହେଇନି, ଏମିତି ଡାଇରେକ୍ଟ ମନା କରୁଛନ୍ତି।
କିନ୍ତୁ ବର୍ତ୍ତମାନ ସୁଦ୍ଧା ତ କାଲି ମହାନଗର ଟିମ୍ ମଧ୍ୟ ଆସିଥିଲେ, 10ରୁ ଅଧିକ ଆକ୍ରାନ୍ତ ଅଛନ୍ତି। ଆପଣମାନେ ରକ୍ତ ନମୁନା ପରୀକ୍ଷା କରୁଛନ୍ତି, ସ୍ଥିତି କେମିତି ଦେଖୁଛନ୍ତି?
କାଲି ଆମେ ପେପରରେ ବାହାରିଥିଲା 10 ଜଣଙ୍କର ପଜିଟିଭ୍ ଅଛି ବୋଲି, ମାନେ ଜଣ୍ଡିସ୍ ବାହାରିଛି ବୋଲି। କିନ୍ତୁ ଆମେ କାଲି ଆସିଥିଲୁ ଯେଉଁ ବ୍ଲଡ଼ ନେଇକି ଯାଇଥିଲୁ 10 ଜଣଙ୍କର, କିନ୍ତୁ ସମସ୍ତଙ୍କର ରିପୋର୍ଟ ନର୍ମାଲ୍ ଅଛି, କାହାର ବି ଜଣ୍ଡିସ୍ ବାହାରିନି। ସେ ଆଗର ରିପୋର୍ଟ ତ ଆମେ ଜାଣିନୁ, ସେ ମେଡ଼ିକାଲ ରିପୋର୍ଟ ତାଙ୍କ ପାଖରେ ଅଛି କି ନାହିଁ ଆମେ ଜାଣିନୁ। ତାଙ୍କୁ ପଚାରିଲେ ସେ କହିଲେ ନାଇଁ, ଆମ ପାଖରେ ରିପୋର୍ଟ ନାହିଁ। ବିନା ରିପୋର୍ଟରେ ବି ସେ କେମିତି ଜଣ୍ଡିସ୍ କହୁଛନ୍ତି ଆମେ ଜାଣିନୁ। କିନ୍ତୁ ଆମେ କାଲି ଯେଉଁ 10 ଜଣ ନେଇଥିଲୁ, ସମସ୍ତଙ୍କର ଭାଇ ନର୍ମାଲ୍ ଅଛି।
କିନ୍ତୁ ବଡ଼ କଥା ହେଉଛି, ଆପଣ ଦେଖିଥିବେ ୟା ପୂର୍ବରୁ 10 ନମ୍ବର ୱାର୍ଡ଼, 12 ନମ୍ବର ୱାର୍ଡ଼ରେ ଜଣ୍ଡିସ୍ ବ୍ୟାପିଥିଲା। ତାପରେ ମଧ୍ୟ ଆପଣ ଦେଖିବେ ଏ ଦୁଇଟି ବସ୍ତିରେ ବ୍ୟାପୁଛି। ଏ ଜଣ୍ଡିସ୍ ବ୍ୟାପିବା ପଛର କାରଣ ଆପଣ କ'ଣ ଦେଖୁଛନ୍ତି?
ସବୁ ପାଣି ପାଇଁ ସବୁ ଯାକ ଯେଉଁ ନଳକୂଅ ରଖୁଛନ୍ତି, ତାଙ୍କ ସେଠି ବ୍ୟାରେଲ୍ ସିଷ୍ଟମ୍ ମାନେ ଭଲସେ ହେଇନି, ସେଠି ପାଣି ସବୁ ଜମିକି ରହୁଛି, ଅସନା ପାଣି, ବିଶୁଦ୍ଧ ପାଣି ଯୋଗୁଁ।
ପାଣି ପାଇଁ ଏ ଜଣ୍ଡିସ୍ ବ୍ୟାପୁଛି।
ଆଜ୍ଞା।
ଭାବରେ ଆମେ ଆଶା ଦିଦିମାନଙ୍କର ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମ୍ୟାଡ଼ାମ୍, ଆପଣମାନେ ଘରେ ଘରେ ବୁଲୁଥିବେ, କେମିତି ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି?
ସାର୍, ମୋ ଏରିଆରେ ଏବେ ଜଣ୍ଡିସ୍ ନାହିଁ। ଯେଉଁମାନେ କହୁଛନ୍ତି, କେବଳ ତାଙ୍କର ଆଖି ଜଷ୍ଟ ମାନେ ଟିକେ ହଳଦିଆ ପଡ଼ିଥିଲା ବୋଲି ସେ ଭାବୁଛନ୍ତି ଜଣ୍ଡିସ୍ ହେଇଛି। କିନ୍ତୁ ଆମେ ତ ଖାଲି ଦେଖିଲେ ଆଖି ହଳଦିଆ ପଡ଼ିଥିଲେ ହେଇପାରିବନି। ମାନେ ଦିନ ଆଗେ କାମ କରୁଛନ୍ତି, ଅନିଦ୍ରା ରହିଲେ ବି ଆଖିଟା ଲାଲ ହଳଦିଆ ଟିକେ ପଡ଼ିଯାଉଛି। କିନ୍ତୁ ଟେଷ୍ଟ କରାହେଇଥିଲା, ରିପୋର୍ଟ ଅନୁସାରେ ନର୍ମାଲ ବାହାରିଛି। ତ ମୁଁ ତ ତାଙ୍କୁ ଦେଖିଲେ କହିପାରିବି ଗୋଟେ ପେସେଣ୍ଟକୁ, ନାହିଁ ତମର ଜଣ୍ଡିସ୍ ହେଇଛି। ଆଗ ତମେ ଟେଷ୍ଟ କରେଇବା, ରିପୋର୍ଟରେ ଯାହା ବାହାରିବ ସେ ଅନୁସାରେ ଆମେ ନେବା। ତ ଏବେ ଲୋକ ଭଲ ଅଛନ୍ତି ସାର୍।
ମ୍ୟାଡ଼ାମ୍, ଘରେ ଘରେ ଆପଣ ବୁଲୁଛନ୍ତି, ଏ ପିଇବା ପାଣି କେତେ ଦୂଷିତ ହେଇଛି ବର୍ତ୍ତମାନ?
ସାର୍, ପିଇବା ପାଣି ତ ଟ୍ୟୁବୱେଲ୍ ପାଣି ସେମାନେ ନେଉଛନ୍ତି। ଆମେ ତାଙ୍କୁ କହୁଛୁ ପାଣିକୁ ଫୁଟେଇକି ଥଣ୍ଡା କରି ପିଇବେ। ଆଉ ଘରେ ଘରେ ଆମର ORS ଦିଆଯାଇଛି, ORSକୁ ପକେଇକି 24 ଘଣ୍ଟା ଭିତରେ ସବୁ ପିଇବାକୁ କୁହାଯାଇଛି ସାର୍।
ମ୍ୟାଡ଼ାମ୍, ଏବେ କେତେ ଆକ୍ରାନ୍ତ ଅଛନ୍ତି?
ସାର୍, ବର୍ତ୍ତମାନ କୌଣସି ରିପୋର୍ଟରେ ନାହିଁ। ଆମେ ଯେତିକି ଜଣଙ୍କୁ ବି ଟେଷ୍ଟ କରାଯାଇଛି, ସମସ୍ତେ ନର୍ମାଲ ଅଛନ୍ତି ସାର୍।
10ରୁ ଅଧିକ ପରେ ଆକ୍ରାନ୍ତ ଅଛି, ଆପଣମାନେ କିଛି କଥା ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି କି?
ନାଇଁ ସାର୍, ଯେଉଁ 10ରୁ ଅଧିକ କହିଛନ୍ତି, ସେମାନଙ୍କ ଘରକୁ ଆମେ ଯାଇଥିଲୁ। ସେ ଲୋକ ଆମ ମାନେ ଏରିଆରେ ଯେଉଁମାନେ ଦୁଇ ତିନି ଜଣଙ୍କ ନାଁ ଦେଇଥିଲେ, ଏରିଆରେ ନାହାନ୍ତି ବର୍ତ୍ତମାନ। ସେମାନେ ଗାଁକୁ 8 ଦିନ ପୂର୍ବରୁ ଚାଲି ଯାଇଛନ୍ତି। ଆଉ ଯେଉଁ ଦୁଇ ତିନି ଜଣଙ୍କ ନାଁ ଦେଇଥିଲା, କାଲି ସେମାନଙ୍କର ସମସ୍ତଙ୍କର ବ୍ଲଡ଼ କଲେକ୍ସନ୍ ହେଇଥିଲା। ଆଉ ସେ ରିପୋର୍ଟ ଆଜି ବି ସାର୍ ଆଣିକି ଦେଇଛନ୍ତି ସବୁ।
ଜଣ୍ଡିସ୍ ବ୍ୟାପିବା ପରେ ଏଠି ଲୋକ ଛାଡ଼ିକି ଗାଁକୁ ପଳାଉଛନ୍ତି?
ସାର୍, ଯେଉଁମାନଙ୍କ ନାଁ ଦେଇଛନ୍ତି, ଯିଏ ବି ଦେଇଛନ୍ତି, ଆମେ ତ ତାଙ୍କୁ ଜାଣିନୁ, କିନ୍ତୁ ସେଇମାନେ ନାହାନ୍ତି। ଆମେ ପର୍ଟିକୁଲାର ଲୋକଙ୍କୁ ଖୋଜି ଗଲାବେଳେ ସେମାନେ ନାହାନ୍ତି ଏଇଠି। ସେ କହିଛନ୍ତି ଆମେ ଗାଁକୁ ପଶି ଯାଇଛନ୍ତି।
ଗାଁକୁ ଯାଇଛନ୍ତି ନା ମେଡିକାଲ ଆଡମିଟ୍ ଅଛନ୍ତି, ଆପଣମାନେ ଲୁଚଉଛନ୍ତି?
ସାର୍, ଗାଁକୁ ଯାଇଛନ୍ତି ମେଡ଼ିକାଲ ଆଡ଼ମିଟ୍। ତାଙ୍କ ପରିବାର ଲୋକ କାଲି ଆସିକି ଦେଇକି ଯାଇଛନ୍ତି ବ୍ଲଡ଼ ନା।
ବ୍ଲଡ ପରୀକ୍ଷା ହେଉଛି, କେମିତି କ'ଣ ସ୍ଥିତି ରହିଛି?
ସାର୍, ଏବେ ତ ବ୍ଲଡ଼ ପରୀକ୍ଷା ଆମେ ଘରେ ଘରେ ଲୋକଙ୍କୁ ଡାକି ଆଣି ଦେଉଛୁ। ବ୍ଲଡ଼ ପରୀକ୍ଷା କରିଛନ୍ତି, ତାହା ରିପୋର୍ଟ ବାହାରିଲେ ଯାହା ଆମେ କହିପାରିବୁ ଆଉ।
ମ୍ୟାଡ଼ାମ୍, କେମିତି କ'ଣ ସ୍ଥିତି ଦେଖୁଛନ୍ତି? କେତେଟା ସମୟରେ ବ୍ଲଡ ପରୀକ୍ଷା ଆରମ୍ଭ ହେଇଛି?
ସାର୍, ଆମେ ତ ଆସିଲୁଣି 8ଟା ପାଖରୁ ଆସିଲୁଣି। ତ 8ଟା ପାଖରୁ ଏବେ ପର୍ଯ୍ୟନ୍ତ ଆମେ 11 ଜଣଙ୍କର ବ୍ଲଡ଼ ସାମ୍ପୁଲ୍ କଲେକ୍ଟ କରିଛୁ। ଆଉ ତ ଦିଦି ଯାଇକି ଡାକୁଛନ୍ତି, ଆସୁନାହାନ୍ତି। ଆଉ ଯାହା ବି କାଲି ଆମେ 10 ଜଣଙ୍କର ବ୍ଲଡ଼ କଲେକ୍ଟ କରିକି ନେଇଥିଲୁ, ତାଙ୍କର ରିପୋର୍ଟ ଆଜି ନର୍ମାଲ୍ ଆସିଛି। ବାକି ଆଜି ଯେଉଁମାନଙ୍କର ହେଇଛି ବ୍ଲଡ଼ କଲେକ୍ଟ, ରିପୋର୍ଟ ଆସିଲେ ଜଣାପଡ଼ିବ ତାଙ୍କର କ'ଣ ରିପୋର୍ଟ ଆସୁଛି ଆଉ।
ମ୍ୟାଡ଼ାମ୍, ଏଇ ରିପୋର୍ଟ, ଏ ଡାଟା ଗୁଡ଼ାକୁ ଟିକେ ଲୁଚେଇବା ପାଇଁ ଚେଷ୍ଟା କରାଯାଇଥାଏ, ଆପଣମାନେ ସେମିତି କିଛି ଲୁଚଉନାହାନ୍ତି ତ?
ନା ସାର୍, କିଛି ଡାଟା ଆମେ ଲୁଚଉନୁ ସାର୍। ଡାଟା ଲୁଚେଇକି କ'ଣ ହେବ ସାର୍? ଆମେ ଲୋକମାନଙ୍କର ଭଲ ପାଇଁ ଆମେ କାମ କରୁଛୁ। ଆଉ ସେଇମାନେ ଯଦି ଆମର ସ୍ୱାସ୍ଥ୍ୟ ସେବା ପାଇପାରିବେନି, ତାହେଲେ ଲୁଚେଇକି ଲାଭ କ'ଣ? ଆମେ ତ ସେମାନେ ଭଲ ହୁଅନ୍ତୁ, ଭଲରେ ରୁହନ୍ତୁ, ସେଇଟା ଆମେ ଚେଷ୍ଟା କରୁଛୁ।
ଏଠି ସବୁଠାରୁ ବଡ଼ କଥା ହେଉଛି, ବସ୍ତିରେ ବହୁତ ଛୋଟ ଛୋଟ ପିଲାଙ୍କୁ ମଧ୍ୟ ଆମେ ଦେଖୁଛୁ, ସେମାନଙ୍କ ରକ୍ତ ନମୁନା ପରୀକ୍ଷା ହେଉଛି ତ?
ହଁ, ତାଙ୍କର ବି ସାର୍ ହେଇପାରିବ, କିନ୍ତୁ ସେଇମାନେ ତ କରୁନାହାନ୍ତି। ଛୋଟ ଛୁଆ ସେଇମାନଙ୍କର ହେଉନି, ଖାଲି ବଡ଼ ପିଲାମାନଙ୍କର ହିଁ ଆମେ ନେଉଛୁ।
କାହିଁକି ଜଣ୍ଡିସ୍ ବ୍ୟାପୁଛି ମ୍ୟାଡ଼ାମ୍?
ସାର୍, ସେଇଟା ତ ପାଣି ଅପରିଷ୍କାର ଯୋଗୁଁ ହିଁ ହେଇଥାଏ। ତ ତାଙ୍କର ପାଣିର ଇଏ ବି ସାମ୍ପୁଲ୍ ବି କଲେକ୍ସନ୍ ପାଇଁ କାଲି ଆସିକି ନିଆ ହେଇଛି, ପୁଣି ଆଜି ବି ନିଆହେବ ତାଙ୍କର। ସେଇଟା 24 ଘଣ୍ଟା ଭିତରେ ସେଇଟା ଆସିବ ରିପୋର୍ଟଟା, କ'ଣ ପାଣି ମାନେ ଅପରିଷ୍କାର ପାଣି କି ଭଲ ପାଣି। ତାପରେ ଯାଇକି ତାଙ୍କୁ ତ ORS ଦିଆହେଇଛି। କୁହାହେଉଛି ଯେଉଁ ପାଣି ବି ୟୁଜ୍ କରୁଛ, ଫୁଟେଇକି ଥଣ୍ଡା କରିକି ORS।
ଆପଣ ସଚେତନତା ଏଠି ଗୋଟେ ବାର୍ତ୍ତା ଦେଉଛନ୍ତି ତ?
ଆଜ୍ଞା ସାର୍।
କ'ଣ ସେମାନଙ୍କୁ ବୁଝାଉଛନ୍ତି ଆପଣ ଯାଇ?
ସାର୍, ଆମେ କହୁଛୁ ପୁରା ପାଣି ଫୁଟେଇକି ପିଅନ୍ତୁ ଆଉ ORS ଗୋଳେଇକି ପିଅନ୍ତୁ ଆଉ ଏ ନଳକୂଅ ଚାରିପାଖ ସଫାସୁତୁରା ରଖନ୍ତୁ। ତାଙ୍କର ସେଇଟା ପାଣି ଇଏଟା ଚାନ୍ଦିନୀ ହେଇନି ସାର୍।
ନିଶ୍ଚିତ ଭାବରେ ସୁପ୍ରିୟା, ଏ ପ୍ରତିକ୍ରିୟା ଆମେ ନେଉଥିଲେ। ସିଧାସଳଖ ଭାବରେ ଯାହା ତଥ୍ୟ ସାମ୍ନାକୁ ଆସୁଛି, ବର୍ତ୍ତମାନ ଯଦି କହିବା 10ରୁ ଅଧିକ ଜଣ ଜଣ୍ଡିସରେ ଆକ୍ରାନ୍ତ ହୋଇଛନ୍ତି। ଆଜି ସକାଳ ପାଖରୁ 10ରୁ ଅଧିକ ଜଣଙ୍କ ରକ୍ତ ନମୁନା ପରୀକ୍ଷା ପାଇଁ ଯାଇଛି, ଗତକାଲି 20 ଜଣଙ୍କର ଯାଇଥିଲା। ଏଭଳି ସ୍ଥିତିରେ କଟକରେ ବାରମ୍ବାର ଜଣ୍ଡିସ୍ ବ୍ୟାପିବା କଟକ ମହାନଗର ନିଗମ ପାଇଁ ଚିନ୍ତାର କାରଣ ପାଲଟିଛି।
ନିଶ୍ଚିତ ଭାବରେ ଚିନ୍ତାର କାରଣ ଏବଂ ଏଠି ତ ଭିନ୍ନ ଦୃଶ୍ୟ ବି ଦେଖିବାକୁ ମିଳିଛି। ଏଠି ଆଶା ଦିଦି କହୁଛନ୍ତି ଯେ ଆମ ଅଞ୍ଚଳରେ ଜଣ୍ଡିସ୍ ବ୍ୟାପି ନାହିଁ ଏବଂ ଏଠି ସ୍ୱାସ୍ଥ୍ୟ ବିଭାଗର ଟିମ୍ ମଧ୍ୟ ବଡ଼ ସୂଚନା ଦେଉଛନ୍ତି, ସାଂଘାତିକ କଥା କହୁଛନ୍ତି ଯେ ଲୋକଙ୍କର ଜଣ୍ଡିସ୍ ହୋଇଥିଲେ ବି ସେମାନେ ଏହାକୁ ଲୁଚାଉଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। କାଳିଚରଣ ରଞ୍ଜିତ ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ବାବଦରେ।